ବିନା ଟ୍ୟୁସନରେ ବରଗଡ଼ ଜିଲ୍ଲା ଟପ୍ପର ଦୀପଶିଖା, 95.5% ସହ ଇତିହାସ ସୃଷ୍ଟି, ଡାକ୍ତର ହେବା ଲକ୍ଷ୍ୟ। ବରଗଡ଼ ଜିଲ୍ଲା ପାଇଁ ଏକ ଗୌରବମୟ ମୁହୂର୍ତ୍ତର ସୃଷ୍ଟି କରିଛନ୍ତି ପଦ୍ମପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ମେଧାବୀ ଛାତ୍ରୀ ଦୀପଶିଖା ଗଡ଼ତିଆ। ଦଶମ ପରୀକ୍ଷାରେ 95.5% ନମ୍ବର ପାଇ ସେ ବରଗଡ଼ ଜିଲ୍ଲାରେ ସର୍ବାଧିକ ସ୍ଥାନ ଅଧିକାର କରିଛନ୍ତି। ସୋହେଲା ବ୍ଲକ ତାମିମୁଣ୍ଡା ଗ୍ରାମର ବାସିନ୍ଦା ଦୀପଶିଖା ବାପା ଆଦିତ୍ୟ ପ୍ରସାଦ ଓ ମା ଗିରିବାଳାଙ୍କ ଝିଅ। ସେ ବର୍ତ୍ତମାନ ପଦ୍ମପୁରରେ ନିଜ ନାନା ଓ ମମତାଙ୍କ ଘରେ ରହି ପାଠ ପଢ଼ା ଜାରି ରଖିଥିଲେ। ଦୀପଶିଖା କହିଛନ୍ତି ଯେ ସେ କେବେ ଟ୍ୟୁସନ ନେଇନଥିଲେ ଏବଂ ଘରେ ପ୍ରତିଦିନ ୬ରୁ ୭ ଘଣ୍ଟା ଧରି ନିୟମିତ ପଢ଼ା କରୁଥିଲେ। ତାଙ୍କର ନାନା ପଢ଼ାପଢ଼ିରେ ନିରନ୍ତର ମାର୍ଗଦର୍ଶନ କରୁଥିବା ସେ କହିଛନ୍ତି। ପରୀକ୍ଷାରେ ସେ ଇଂରାଜୀ ଓ ସାମାଜିକ ବିଜ୍ଞାନରେ ୯୦, ଗଣିତ ଓ ବିଜ୍ଞାନରେ ୯୮, ସଂସ୍କୃତରେ ୧୦୦ ଏବଂ ଓଡ଼ିଆରେ ୯୭ ମାର୍କ ଅର୍ଜନ କରିଛନ୍ତି। ଫଳାଫଳ ପ୍ରତି ସେ ସନ୍ତୁଷ୍ଟ ଥିବା ସହ ଇଂରାଜୀ ଓ ସାମାଜିକ ବିଜ୍ଞାନରେ ଆଉ ଅଧିକ ମାର୍କ ଆଶା କରିଥିଲେ ବୋଲି କହିଛନ୍ତି। ଭବିଷ୍ୟତରେ ଜଣେ ସଫଳ ଡାକ୍ତର ହେବାକୁ ସେ ଲକ୍ଷ୍ୟ ରଖିଛନ୍ତି। ନିଷ୍ଠା, ପରିଶ୍ରମ ଓ ଲକ୍ଷ୍ୟ ପ୍ରତି ଦୃଢ଼ ସଂକଳ୍ପ ଦ୍ୱାରା ସେ ଏହି ଅଦ୍ଭୁତ ସଫଳତା ଅର୍ଜନ କରିପାରିଛନ୍ତି। ଦୀପଶିଖାଙ୍କ ଏହି ଉପଲବ୍ଧି ପରିବାର, ଶିକ୍ଷକମାନେ ଓ ସମଗ୍ର ଅଞ୍ଚଳ ପାଇଁ ଗର୍ବର ବିଷୟ ହୋଇଥିବା ସହ ଅନ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ପ୍ରେରଣା ସୃଷ୍ଟି କରିଛି।
ତୁମର ନାଁଟା?
ମୁଇଁ ଦୀପଶିଖା ଗଡ଼ତିଆ।
ତୁମର ବାପା ମା ନାଁ, ସମସ୍ତଙ୍କର ପରିଚୟ ଟିକେ ଦିଅ।
ମୋର୍ ବାପା ନାଁ ଆଦିତ୍ୟ ପ୍ରସାଦ ଗଡ଼ତିଆ, ମାର ନାଁ ଗିରିବାଲା ଗଡ଼ତିଆ। ମୁଇଁ ତାମିମୁଡ଼ାର।
ତୁମର ବାପା କାଣା କରସନ୍?
ମୋର୍ ବାପା ଟିଚର ଆଉ ସେ ଏବେକା ଘେସ୍ର CRCC ଅଛନ୍।
ତମେ କେନ ପଢ଼ୁଥିଲ?
ମୁଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଦ୍ମପୁରର ଛାତ୍ରୀ।
ତମର ରିଜଲ୍ଟ କାଣା ହେଇଛେ ଆଉ ତମେ ସେଥିରେ କାଣା କହିବ?
ମୁଇଁ ଆନୁଆଲ୍ HSC exam 2026ରେ 573 ମାର୍କ ଆଣିକରି ବରଗଡ଼ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ଟପ୍ପର ହେଇଛେ।
ଆଉ କେତେ ଆଶା କରୁଥିଲ କି କାଣା?
ମୁଇଁ ଆଉ ଟିକେ ବେଟର୍ ଆଶା ରଖିଥିଲି, 96%, 97% ଆଡ଼େ, ବଟ୍ ମୁଇଁ ମୋ ରେଜଲ୍ଟରେ ଖୁସ୍ ଅଛି।
ଏ ଯେନ୍ ତମର ସଫଳତା ହେଇଛି, ସଫଳତା ପଛରେ କାର କାର ହାତ ଅଛି?
ଏ ସଫଳତା ପଛରେ ପହଲା ତ ମୁଁ ମୋର୍ ସ୍କୁଲର ଗୁରୁଜୀ ଗୁରୁମା, ମୋର୍ ନାନା ପିଉସା ଓ ମୋର୍ ମା ବାପା।
ଆଉ ସମାଜ, ତମେ ବଡ଼ ହେଲେ କାଣା କରବାର ଆଶା ରଖିଛ?
ମୁଇଁ ବଡ଼ ହେଲେ ଗୋଟେ ଡକ୍ଟର ବନିକରି ସମାଜର ସେବା କରବାର ଆଶା ରଖିଛି।
ସ୍କୁଲ ପ୍ରତି ଆଉ ସମାଜ ପ୍ରତି ଆଉ କାଣା କରିପାରବ, ରାଷ୍ଟ୍ର ପ୍ରତି?
ମୁଇଁ ବଡ଼ ହେଲା ପରେ, ସକ୍ସେସଫୁଲ୍ ହେଲା ପରେ ମୋର୍ ସ୍କୁଲକେ ପୁରା ଟାଇମ୍ ଦେମି ଓ ଯେତେ ହେଇପାରବା ସମାଜର ସେବା କରିବି।
ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ମୋର୍ ନାଁ ଆଦିତ୍ୟ ପ୍ରସାଦ ଗଡ଼ତିଆ ଏ।
ଆଜ୍ଞା।
ଆଉ ମୁଇଁ ସୋହେଲା ବ୍ଲକରେ ଟିଚର ହିସାବରେ କାମ କରୁଛେ ଏବଂ ବର୍ତ୍ତମାନ CRCC, as a CRCC ମୁଇଁ ଘେଁସ କ୍ଲଷ୍ଟରରେ କାମ କରୁଛେଁ। ଆଉ ଦୀପଶିଖା ଗଡ଼ତିଆଟା ମୋର୍ ଝିଅ ଏ।
ଦୀପଶିଖା ଗଡ଼ତିଆ ତାଙ୍କର ସଫଳତାରେ ଆପଣଙ୍କ କାଣା କହିବେ?
ମୋର୍ ଝିଅର ସଫଳତା ପଛରେ ଇ ଆମର୍ ସରସ୍ୱତୀ ବିଦ୍ୟା ମନ୍ଦିର ପଦମପୁରର ପଦମପୁର ସରସ୍ୱତୀ ବିଦ୍ୟା ମନ୍ଦିର ପଦମପୁରକେ ସବୁ ଶ୍ରେୟ ଦଉଛେ ଏବଂ ଏଥି ଏଇଠାନର ଗୁରୁଜୀ ଗୁରୁମାମାନଙ୍କର ଅକ୍ଳାନ୍ତ ଚେଷ୍ଟା ଏବଂ ତାଙ୍କର ପରିଶ୍ରମ ବଳରେ ଆଜି ଏ ଅନୁଷ୍ଠାନଟା ଗର୍ବିତ ଏବଂ ଗୋଟେ ଗୌରବମୟ ଇତିହାସଟେ ରଚନା କରିଛେ। ଏବଂ ଆଶା କରୁଛେ ଯେ ଆଗାମୀ ଦିନରେ ଏଇ ବିଦ୍ୟା ମନ୍ଦିରର ଗୁରୁଜୀ ଗୁରୁମା ମାନେ ଇତାନୁ ବି ଆଉ ଟିକେ ଭଲ୍ ରେଜଲ୍ଟ କରିକରି ଏଇ ଅନୁଷ୍ଠାନକେ ଏ ଅଞ୍ଚଳରେ ଏବଂ ଆମର୍ ଓଡ଼ିଶା ସ୍ତରରେ ଗର୍ବିତ କରୁନ୍, ଏଇଟା ମୋର ଆଶା ଏବଂ ବିଶ୍ୱାସ।
ଧନ୍ୟବାଦ ଆଜ୍ଞା।
ଆମର ଯେତ୍କି ଛାତ୍ରଛାତ୍ରୀ ଅଛନ୍, ପହଲା ସମସ୍ତଙ୍କୁ ମୁଇଁ ଅଭିନନ୍ଦନ ଜଣାମି। ଚାରି ଜଣ ଯେନ୍ ଆମର A1ରେ ପାଇଛନ୍, ତାର୍ ସାଙ୍ଗେ ସାଙ୍ଗେ 87 ଜଣରୁ 87 ଜଣ ଯାକ ପୁରା 100% ରେଜଲ୍ଟ ରଖିଛନ୍। ସେଥିର୍ଲାଗି ସମସ୍ତଙ୍କୁ ମୁଇଁ କୃତଜ୍ଞତା ପୂର୍ବକ ଧନ୍ୟବାଦ ଦେମି। ଆମର ଯେତ୍କି ଗୁରୁଜୀ ଗୁରୁମା ଅଛନ୍, ଅଭିଭାବକ ଅଭିଭାବିକା, ଶିଶୁ ଭାଇ ଭଉଣୀ, ଏଇଟା ସମସ୍ତଙ୍କର ପରିଶ୍ରମ ଆଉ ଶ୍ରେୟଟା ସମସ୍ତଙ୍କର ଠାନ୍କେ ଯାଉଛେ। ଆଉ ଦୀପଶିଖା ଗଡ଼ତିଆ ଆମର ଯେନ୍ ଟପ୍ପର ହେଲେ, 573 ନମ୍ବର ରଖିକରି।
ଆମର ପଶ୍ଚିମ ଓଡ଼ିଶା ତଥା ଆମର ବରଗଡ଼ ଜିଲ୍ଲାରେ ଟପ୍ପର ହେଇଛନ୍, ତାଙ୍କୁ ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଦ୍ମପୁର ତରଫରୁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ତାଙ୍କର ଭବିଷ୍ୟତ ଜୀବନ ଉଜ୍ଜ୍ୱଳମୟ ହେଉ। ବହୁତଟେ ପରିଶ୍ରମ ବି କରୁଥିଲେ। ତାଙ୍କର ନାନା ଘରେ ରହିକରି ଏଠି ସେ ବହୁତ ବହୁତ ପରିଶ୍ରମ କରିଥିଲେ ଆଉ ତାଙ୍କର ଯେନ୍ ଫଳଟା ଆସିଛେ, ସେଥିର୍ଲାଗି ଆମେ ଖୁସି ହଉ। ଆଗକେ ତାଙ୍କର ଭବିଷ୍ୟତ ଜୀବନ ବହୁତ ଉଚ୍ଚରେ ରହୁ ଆଉ ଦେଶ ତଥା ଆମର ଜାତିର ଗୋଟେ ଭଲ୍ ମଣିଷ ସାଙ୍ଗେ ବଡ଼ ମଣିଷ ହଉନ୍, ଏଇଟା ଆମେ ଶୁଭେଚ୍ଛା ଦେମୁ।
ଛାତ୍ରୀ ଏବେ ବରଗଡ଼ ଟପ୍ପର, କାଣା କହିବେ?
ଆମର୍ ଯିଏକି ଦୀପଶିଖା ଗଡ଼ତିଆ ପଶ୍ଚିମ ଓଡ଼ିଶାରେ ପ୍ରଥମ ହେଇଛନ୍, ସେଥିର୍ଲାଗି ଆମର୍ ଶିଶୁ ବିଦ୍ୟା ମନ୍ଦିର ବହୁତ ଗର୍ବିତ ହେ।
ଆଗକେ ତାଙ୍କର ଉଜ୍ଜଳ ଭବିଷ୍ୟତ ଲାଗି କାଣା କାଣା କହିବେ?
ଆମେ ତାଙ୍କର୍ ଲାଗି ଯାହା ଦରକାର, ସେ ଯେନ୍ ପ୍ରକାର ସୁବିଧା ଅସୁବିଧା ଯାହା ଆମକୁ କହିବେ, ନିଶ୍ଚିତ ଭାବେ ସେଟା ପୂରଣ କର୍ବାର୍ ଲାଗି ଆମେ ପ୍ରୟାସ କର୍ମୁ ଆମର୍ କମିଟି ତରଫରୁ, ବିଦ୍ୟା ମନ୍ଦିର ତରଫରୁ।
ଆଗାମୀ ଦିନରେ ଛୁଆମାନଙ୍କର ଗୋଟେ ଉଦାହରଣ ଦୀପଶିଖା, ସେଟାକେ ନେଇକିରି କାଣା କହିବେ? ମାନେ ଆଗକେ ଯେନ୍ ଆଗାମୀ ଯେନ୍ ବ୍ୟାଚ୍ ମାନେ ଅଛନ୍, ସେମାନକେ କାଣା କାଣା ଉପଦେଶ ଦେବେ ଛୁଆମାନଙ୍କୁ?
ଆମେ ଛୁଆଙ୍କୁ ଏଇଟା ଉପଦେଶ ଦେମୁ ଯେ ଯେନ୍ ଶିଶୁ ଭାଇ ଭଉଣୀମାନେ ଦୀପଶିଖାର ଯେନ୍ ପ୍ରେରଣା ଦେଇଛନ୍, ସେଟାକେ ସମସ୍ତେ ଗ୍ରହଣ କରୁନ୍ ଆଉ ଆଗକେ ବଢ଼ୁନ୍ ବୋଲିକି ଇ ଇନ୍ସପିରେସନ୍ଟା ଆଗକେ ଦେମୁ।
ଆଶା ଏବଂ ଆକାଂକ୍ଷା।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।